କିଏ କହୁଛି ହାତ ନାହିଁ ବୋଲି, କିଏ କହୁଛି ପାଦ ନାହିଁ ବୋଲି, କିନ୍ତୁ ଭକ୍ତ ଜାଣିଛି ଯେ ହାତ ନଥାଇ ମଧ୍ୟ ସେ ଜଗତଜନକୁ ଭାତ ଦେଉଛି। ହାତଟା ତାର ପ୍ରତ୍ୟକ୍ଷରେ ନଥିଲେ ମଧ୍ୟ ପରୋକ୍ଷରେ ଅଛି। ପାଦ ନାହିଁ ବୋଲି ସିନା ଆମେ କହୁଛେ, କିନ୍ତୁ ସେ ରଥକୁ ଚଢ଼ୁଛି। ଯେଉଁ କାଳିଆ ସାଙ୍ଗରେ ଆମେ ମିତ ବସିଲେ ଆମର ସବୁ ଦୁଃଖକୁ ସିଏ ଦୂରେଇ ନେଇ ଆମର ହିତ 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 ଚିନ୍ତା କରେ। ଯିଏ ଭଗବାନଙ୍କର ବିସ୍ତୀର୍ଣ୍ଣତା ଏଠି ଗାନ କରି କରି ଯାଉଛନ୍ତି। କୁଆଡ଼େ ଯିବେ ବୋଲି ରଘୁନାଥ ଏପର୍ଯ୍ୟନ୍ତ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ କହିନାହାନ୍ତି, କିନ୍ତୁ ତାଙ୍କ ଭିତରେ ସେ କଥା ହେଉଛନ୍ତି। ଜାଣିଲ ଅନ୍ନପୂର୍ଣ୍ଣା, ଭଗବାନ ଯାହାକୁ ରଖନ୍ତି କିଭଳି ଭାବରେ ରଖନ୍ତି, ଯାହାକୁ ରଖନ୍ତି ହରି ହାତୀ କଇଥ ଖାଇଲା ତେଣୁ ଭଗବାନ କାହାକୁ କେତେବେଳେ ଉଦ୍ଧାର କରନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି, ସେ କଥା ତାଙ୍କୁ ହିଁ ଜଣା।
ପରି।
କିଏ ଜାଣିଥିଲା ମୁଁ ବିଷ ଖାଇ ମଲା ପରେ ପୁଣି ବଞ୍ଚି ଉଠିବି? ସେ ତ ଭକ୍ତ ତାରଣ, ଭକ୍ତ ନିବାରଣ। କେତେବେଳେ ତାଙ୍କର କି ଲୀଳା, ତାଙ୍କର ମାୟାକୁ କିଏ ବା ବୁଝିପାରିବ? କେବଳ ସେ ହିଁ ଜାଣନ୍ତି। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ଭକ୍ତ ପାଇଁ ଭଗବାନ କେତେବେଳେ କେଉଁ ରୂପ ନିଅନ୍ତି, କିଏ ଜାଣିଥିଲା ମୁଁ ପୁଣି ବଞ୍ଚି ଉଠିବି, ମୋ ଜୀବନ ଫେରି ଆସିବ ବୋଲି?
ଯେତେବେଳେ ନିଜର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ନିଜକୁ ସମର୍ପିତ କରିଦେଲା ନିଜର ସ୍ୱାମୀଙ୍କ ପଦାରବିନ୍ଦରେ, ସେତେବେଳେ ରଘୁ ଅରକ୍ଷିତ ଜାଣିଲେ ପ୍ରକୃତରେ ଏଇ ହେଉଛି ମୋର ଧର୍ମପତ୍ନୀ, ଯିଏକି ମୋ ଭିକାରୀ ହେଲେ ବି ମୋ ସାଙ୍ଗରେ ସାଥୀ ହେବାକୁ ପ୍ରସ୍ତୁତ। ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବାକୁ ଚାହୁଁଛି, ପ୍ରସ୍ତୁତ ହେଉଛି। ଏହିପରି ଜାଣିବ ଯିଏ, ଏହିପରି ଭାବରେ ଯେଉଁ ସ୍ତ୍ରୀ ଥିବ, କୌଣସି ପୁରୁଷ କେବେ ହେଲେ ସେ ସ୍ତ୍ରୀକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ସବୁ ଅବସ୍ଥାରେ ଦୁଃଖରେ ସୁଖରେ ପାପରେ ପୁଣ୍ୟରେ ଦୁର୍ଗତିରେ ସୁଗତିରେ ସାଥୀ ହେବା ପାଇଁ ପ୍ରସ୍ତୁତ ହେଇଥାଏ, ସେ ସ୍ତ୍ରୀ ହେଉଛି ସ୍ତ୍ରୀରତ୍ନ, ସେ ସ୍ତ୍ରୀ ହେଉଛି ସତୀ। ଆଉ ଆଜିକାଲି ଦେଖାଯାଉଛି ସମାଜରେ ଏପରି ପୁରୁଷ ଅଛନ୍ତି ଯେଉଁମାନେ ସତୀ ନାରୀଙ୍କୁ ମଧ୍ୟ ଅବଜ୍ଞା କରି ଅନ୍ୟତ୍ର ଗମନ କରୁଛନ୍ତି, ଯାହା ଆଦୌ ଶୋଭନୀୟ ନୁହେଁ, ଧର୍ମସମ୍ମତ ନୁହେଁ। ତାଙ୍କର ସଦ୍ଗତି ନା ଇହଲୋକରେ ଅଛି ନା ପରଲୋକରେ ଅଛି। ସତୀ ନାରୀ ପତିକୁ ପାଇଲେ ଯେତେ ସୌଭାଗ୍ୟ ଅନୁଭବ କରେ, ତାକୁ ଜଗତର ସକଳ ସମ୍ପଦ ଦେଲେ ମଧ୍ୟ ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ। ପତିଙ୍କୁ ପାଇଲେ, ପତିଙ୍କ ପ୍ରେମ ପାଇଲେ, ପତିଙ୍କ ଆଶିଷ ପାଇଲେ, ପତିଙ୍କ ସାନ୍ନିଧ୍ୟ ପାଇଲେ ସତୀ ନାରୀ ଅତ୍ୟନ୍ତ ହରଷିତା ହୁଏ, ଆନନ୍ଦିତା ହୁଏ। ପତିଙ୍କର ମଙ୍ଗଳ ଚିନ୍ତା କରେ ସତୀ ନାରୀ ସତତ ନିରନ୍ତର ସେ ପତିପରାୟଣ ହୋଇଥାଏ। ପତି ପ୍ରେମ ହିଁ ତାର ପରମ ଧନ। ଧେନୁ ପଛେ ପଛେ ବଚ୍ଛା ଗମେ କ୍ଷୀର ଲୋଭେ, ଭକତଙ୍କ ପଛେ ପ୍ରଭୁ ଥାଏ ସେଇ ଭାବେ। ସେହିପରି ସ୍ୱାମୀଙ୍କର ପଛେ ସ୍ତ୍ରୀ ଯଦି ରହେ ସେହି ଭାବେ, ଅର୍ଥାତ୍ ପତିଙ୍କର ସ୍ନେହ ପ୍ରେମ କରୁଣା ଆଶିଷ ସାନ୍ନିଧ୍ୟକୁ କାମନା କରି ଯଦି ପତ୍ନୀ ତାଙ୍କ ପଛରେ ଥାଏ, ତାହେଲେ ସେ ପତ୍ନୀ ସତରେ ଦୁର୍ଲଭା ଜଗତରେ। ତ୍ରିଭୁବନ ଦୁର୍ଲଭା ହେଉଛି ସତୀ। ସତୀ ନାରୀର ଶକ୍ତି ଅମାପ। ସତୀ ନାରୀ ବହୁତ କିଛି କରିପାରେ।